ସାର ଅଭାବ ଯୋଗୁଁ ପ୍ରଭାବିତ ହେବ ଚାଷ, ଦେଶରେ କମିବ ଖାଦ୍ୟଶସ୍ୟ ଉତ୍ପାଦନ, ଭାରତରେ ସୃଷ୍ଟି ହୋଇପାରେ ଖାଦ୍ୟ ସଙ୍କଟ। ଟଳମଳ ହେଲାଣି ଚାଷୀର ଆତ୍ମବିଶ୍ୱାସ। ଶ୍ରୀଲଙ୍କା, ନେପାଳ ଓ ପାକିସ୍ତାନ ପରେ ଆଗାମୀ ଦିନରେ ଦେଶରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଏହାକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଚାଷୀ ୟୁରିଆ, ଏନ୍ପିକେ, ଡିଏପି ଏବଂ ଏମ୍ଓପି ସାର ଉପରେ ନିର୍ଭରଶୀଳ। ଗତ 2 ବର୍ଷ ଭିତରେ ଏସବୁ ସାର ଦରରେ 110% ବୃଦ୍ଧି ହୋଇଛି। 2008 ବିଶ୍ୱ ମାନ୍ଦାବସ୍ଥାଠାରୁ ୟୁରିଆ ଦର ତା ଅପେକ୍ଷା ଯଥେଷ୍ଟ ଅଧିକ ବଢ଼ିଲାଣି। ଚାଷୀମାନଙ୍କ ଉତ୍ପାଦନ ଖର୍ଚ୍ଚ ଅହେତୁକ ବଢ଼ିଛି। ଉତ୍ପାଦନ ଖର୍ଚ୍ଚ ତୁଳନାରେ ଚାଷୀ ଲାଭ ପାଉନାହିଁ। ଆଗାମୀ ଖରିଫ ବର୍ଷରେ ଭାରତକୁ 6.5 ମିଲିୟନ ଟନ୍ ଡିଏପି, 2.3 ମିଲିୟନ ଟନ୍ ମ୍ୟୁରେଟ୍ ପଟାସ ବା ଏମ୍ଓପି ଏବଂ 5.8 ମିଲିୟନ ଟନ୍ ଫସ୍ଫରସ୍ ବା ଏନ୍ପିକେ ସାର ଆବଶ୍ୟକ। ଯୁଦ୍ଧ ଯୋଗୁଁ ସାର ଆମଦାନୀ ଯଥେଷ୍ଟ ହ୍ରାସ ପାଇଛି। ସେହିପରି ଗତ ବର୍ଷଠାରୁ ଚୀନ ସାର ରପ୍ତାନୀ ବି ବନ୍ଦ କରିଦେଇଛି। ଭାରତ 50% ପଟାସ ରୁଷ ଏବଂ ବେଲାରୁଷରୁ ଆମଦାନୀ କରୁଥିବା ବେଳେ ଏକ ତୃତୀୟାଂଶ ଫସ୍ଫରସ୍ ଚୀନରୁ ଆମଦାନୀ କରିଥାଏ। ଏବେ ଏସବୁ ଦେଶରୁ ସାର ଆସିବା ବାଧାପ୍ରାପ୍ତ ହେଉଥିବାରୁ ଆଗାମୀ ଦିନରେ ଉତ୍କଟ ରୂପ ନେବ ସାର ସଙ୍କଟ। ଏଭଳି ସ୍ଥିତି ପାଇଁ କେନ୍ଦ୍ର ସରକାର ଦାୟୀ ବୋଲି ମତ ପ୍ରକାଶ ପାଇଛି।
ପ୍ରଥମ କଥା ହେଲା, ଭାରତବର୍ଷରେ ଆମେ କେଉଁ କେଉଁ ସାରର ଆବଶ୍ୟକତା ଅଛୁ? ତୁମର 8 ବର୍ଷ ହେଲା ସରକାର ରହିଲେଣି, ସେ ସାରର ଉତ୍ପାଦନ କମିଲା କାହିଁକି? କୁହାଯାଇଥିଲା ଯେ ଆମର ତାଳଚେରରେ ସାର ଉତ୍ପାଦନ ବଢ଼େଇ ଦିଆଯିବ। କମିବା ଫଳରେ ଆମେ ଆମଦାନୀ ଉପରେ ନିର୍ଭର କରୁଛୁ। ଆମଦାନୀ ଉପରେ ନିର୍ଭର କଲା ବେଳକୁ ଆମଦାନୀର ଦର ବଢ଼ିବ, କାରଣ ଆମର ଡଲାର ଆଉ ଟଙ୍କାର ମୂଲ୍ୟ ଯାହା ସେ ଅନୁସାରେ ବଢ଼ିବ। ଏଣୁ ଚାଷୀ ଉପରେ ଗୋଟେ ଚାପ ସୃଷ୍ଟି ହେବ।
ଯେମିତି ଆପଣଙ୍କର ସାର ପାଇଁ ପ୍ରସ୍ତୁତ କରିବା ପାଇଁ ନିଜେ ଆତ୍ମନିର୍ଭରଶୀଳ ହେବା ଦରକାର, ଜଳସେଚନ ଯେତେ ଅଧିକରୁ ଅଧିକ ହେଇପାରିବା ଦରକାର ସେତିକି କରିବା ଦରକାର ଏବଂ ବିଦ୍ୟୁତ ଶକ୍ତି କେମିତି ସୁବିଧାରେ ମିଳିପାରିବ ତାକୁ ବି ଦେଖିବା ଦରକାର। କୃଷି ବୈଜ୍ଞାନିକ ଉପଯୁକ୍ତ ପରିବେଶ ଅନୁସାରେ ଉପଯୁକ୍ତ ବିହନ ଉତ୍ପାଦନ କରିବା ଦରକାର, ଉପଯୁକ୍ତ ଭାବରେ ରକ୍ଷଣାବେକ୍ଷଣ କରିବା ପାଇଁ ଗୋଦାମ କରିବା ଦରକାର। ସର୍ବୋପରି ଚାଷୀର ଆତ୍ମବିଶ୍ୱାସ ଫେରିବା ଦରକାର।
ଏନେଇ କୃଷି ବୈଜ୍ଞାନିକଙ୍କର ମତ ଭିନ୍ନ। ମାଟିର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ପଟାସ, ଏନ୍ପିକେ ଏବଂ ଡିଏପି ସାର ଆବଶ୍ୟକତା ରହିଛି। ଖାଦ୍ୟଶସ୍ୟ ଚାହିଦା ତୁଳନାରେ କୃଷି ଉତ୍ପାଦନ ବୃଦ୍ଧିରେ ଏସବୁ ରାସାୟନିକ ସାରର ଅବଦାନ ଅଧିକ। ତେବେ ଧୀରେ ଧୀରେ ଚାଷୀଙ୍କୁ ରାସାୟନିକ ସାର ଉପରୁ ନିର୍ଭରତା କମାଇବାକୁ ପଡ଼ିବ। ଜୈବିକ ସାର ପ୍ରତି ଚାଷୀମାନେ ଯେପରି ଆକୃଷ୍ଟ ହେବେ, ସେଥିପାଇଁ ସମୟ ଆସିଛି ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର। ଗୋବର ଖତଠାରୁ ଆରମ୍ଭ କରି ବିଭିନ୍ନ ଜୈବିକ ସାର ବ୍ୟବହାର କଲେ ମାଟିର ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସହିତ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ବି କମିପାରିବ।
ଚାଷୀ ଭାଇମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ, କୌଣସି ପ୍ରକାର ଯଦିଓ ସାର ଅଭାବ କିଛିଟା ଶୁଣାଯାଉଛି, ତଥାପି ଆମ ଦେଶ ବା ଆମ ରାଜ୍ୟରେ ଏତେଟା ଭୟଭୀତ ହେଲା ଭଳିଆ ପରିସ୍ଥିତି ଥିଲା ଭଳି ମୋତେ ଲାଗୁନାହିଁ। ତେଣୁ କିନ୍ତୁ ଆମେ ସତର୍କ ହେବା, ସାରର ବିକଳ୍ପ ଗୁଡ଼ାକ ବ୍ୟବହାର କରିବା, ତାହେଲେ ଆମର ଭାବୁଛି ଆମେ ସଙ୍କଟକୁ ସମ୍ମୁଖୀନ ହେଇପାରିବା।
ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁରୋପ ସମେତ ଅଧିକାଂଶ ଏସିଆ ମହାଦେଶରେ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିରେ ସାରର ଅଭାବ ଦୂର ନହେଲେ ଦେଶର ସ୍ଥିତି କୁଆଡ଼କୁ ଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।